ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, ଥାଇଲାଣ୍ଡ ପୁଲିସ କବ୍ଜାରେ ଲୁଥ୍ରା ବ୍ରଦର୍ସ। କ୍ଲବ ମାଲିକ ଗୌରବ ଲୁଥ୍ରା ଓ ସୌରଭ ଲୁଥ୍ରା ଗିରଫ। ଉଭୟଙ୍କୁ ଭାରତ ପ୍ରତ୍ୟର୍ପଣ ପ୍ରକ୍ରିୟା ଜାରି। ଦୁହିଁଙ୍କ ପାସପୋର୍ଟ ରଦ୍ଦ। ଅଗ୍ନିକାଣ୍ଡ ପରେ ଥାଇଲାଣ୍ଡ କରିଥିଲେ ପଳାୟନ। ଦୋଷୀଙ୍କୁ ଛଡ଼ାଯିବନି କହିଲେ ମୁଖ୍ୟମନ୍ତ୍ରୀ। ସଂସଦ ଅଧିବେଶନରେ ଏସ୍ଆଇଆର୍ ବିତର୍କ ପ୍ରସଙ୍ଗ। ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ବୟାନକୁ ନେଇ ବିଭିନ୍ନ ଦଳର ପ୍ରତିକ୍ରିୟା। ମୁଖ୍ୟ ପ୍ରସଙ୍ଗ ବଦଳରେ କଂଗ୍ରେସ ଉପରକୁ ସରକାର ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଅଭିଯୋଗ। ନିର୍ବାଚନ ସଂସ୍କାର ପ୍ରସଙ୍ଗରେ ସରକାର ନିରପେକ୍ଷ ବିଚାର କରି ସ୍ପଷ୍ଟୀକରଣ ଦେବାକୁ ଦାବି। ଆମେରିକାରେ ବହୁ ପ୍ରତୀକ୍ଷିତ ଗୋଲ୍ଡ କାର୍ଡ ବିକ୍ରି ଆରମ୍ଭ। ବିଧିବଦ୍ଧ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଦେବାକୁ ପଡ଼ିବ 1 ନିୟୁତ ଡଲାର। ମିଳିପାରିବ ଆମେରିକାର ସ୍ଥାୟୀ ନାଗରିକତ୍ୱ ସମେତ ଆଇନଗତ ଅଧିକାର। ଧନଶାଳୀ ବ୍ୟକ୍ତିଙ୍କ ଧନରେ ରାଷ୍ଟ୍ରୀୟ ରାଜସ୍ୱ ବୃଦ୍ଧି ଯୋଜନା। ମାଲକାନଗିରି ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣା। ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା ଅବଧି। ରାତି 12ଟା ଯାଏ ରହିବ ବଳବତ୍ତର। ମାଲକାନଗିରି ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ। ଶାନ୍ତି ବଜାୟ ରଖିବାକୁ ପୁଲିସର ଅପିଲ। ଶିମିଳିପାଳ ଅଭୟାରଣ୍ୟରୁ ପାଞ୍ଚ ଶିକାରୀ ଗିରଫ। ଏଆଇ କ୍ୟାମେରା ସହାୟତାରେ ଗିରଫ କଲା ବନ ବିଭାଗ। ବାରାହା ମାଂସ ସହିତ ଗୋଟିଏ ଗୁଳି ଭର୍ତ୍ତି ବନ୍ଧୁକ ଓ ଶିକାର ସରଞ୍ଜାମ ଜବତ। ଶିକାରୀଙ୍କ ଲିଙ୍କରେ ଆଉ କିଏ, ଚାଲିଛି ଖୋଳତାଡ଼। ରାୟଗଡ଼ା ରାମନାଗୁଡ଼ା ନିକଟରେ ବାଇକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣେ ଛାତ୍ର ମୃତ, ଅନ୍ୟ ଜଣେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ। ଉଭୟ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। ପରୀକ୍ଷା ଦେବାକୁ ଯିବାବେଳେ ଦୁର୍ଘଟଣାର ଶିକାର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଇଣ୍ଡିଗୋ ବିମାନ ଚଳାଚଳ ନେଇ ଆଜି ବି ଅଚଳାବସ୍ଥା ଜାରି। ଲଗାତାର ନବମ ଦିନ ଲାଗି ଅନେକ ବିମାନ ବାତିଲ। 4,500ରୁ ଅଧିକ ବିମାନ ଯାତ୍ରା ହେଲାଣି ବାତିଲ। ଆଜି ଭୁବନେଶ୍ୱର ଇଣ୍ଡିଗୋର ଆଠ ବିମାନ ବାତିଲ। ସୁଧାର ଲାଗି 10% ଉଡ଼ାଣ ହ୍ରାସ କରିଛନ୍ତି ସରକାର। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମୁକାବିଲା। ନ୍ୟୁ ଚଣ୍ଡିଗଡ଼ରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଟିମ୍କୁ ଚକମା ଦେବାକୁ ପ୍ରସ୍ତୁତ ସୂର୍ଯ୍ୟ ବାହିନୀ। ବାରବାଟୀ ମ୍ୟାଚ୍ରେ ହୋଇଥିଲା ଟିମ୍ ଇଣ୍ଡିଆର ବିରାଟ ବିଜୟ।